ସମସ୍ତଙ୍କୁ ପୁଣି ଥରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓରେ କ'ଣ ଜାଣିବା? ଭିଡ଼ିଓରେ ବିଶେଷ କରିକି ଜାଣିବା ଯେଉଁ ଓଡିଶା_ଆଦର୍ଶ_ବିଦ୍ୟାଳୟରେ ପିଲା ଯେତେବେଳେ ଆଡ଼ମିସନ୍ କରୁଛନ୍ତି ଏଣ୍ଟ୍ରାନ୍ସ ଦେଇକି, ସେତେବେଳେ 80ଟା ସିଟ୍ ପାଇଁ 80ଟା ପିଲାଙ୍କର ଆଡ଼ମିସନ୍ ପାଇଁ ତାଙ୍କର ଏଣ୍ଟ୍ରାନ୍ସରେ ସିଲେକ୍ଟ କରାଯାଉଛି କ୍ୟାଟେଗୋରୀ ୱାଇଜ୍। ଯେଉଁମାନେ ଜାଣିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ, କେତେ କ୍ୟାଟେଗୋରୀ କେଉଁ ବ୍ଲକରେ କେମିତି ରହୁଛି। ତାପରେ ମୁଁ ଭିଡ଼ିଓ କରୁଛି। ସବୁ ଓଡିଶା_ଆଦର୍ଶ_ବିଦ୍ୟାଳୟ ରିଲେଟେଡ଼ ଯାହା ବି ଭିଡ଼ିଓ ଦରକାର, ଆପଣମାନେ ଚାହିଁଲେ ଖୋଜିକି ପାଇଯାଇପାରିବେ। ତାହାକୁ ଛାଡ଼ିକି ବେଳେବେଳେ ପ୍ରଶ୍ନ ଉଠୁଛି ଯେ MLA କେତେଟା ଗୋଟେ ସିଟ୍ ରେକମେଣ୍ଡ କରୁଛନ୍ତି, MP ତାଙ୍କ ହାତରେ ମଧ୍ୟ କିଛି ସିଟ୍ ଅଛି, ସେ ରେକମେଣ୍ଡ କରୁଛନ୍ତି। ଅର୍ଥାତ୍ କିଛି ଲୋକ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କର ସ୍କୋର ଭଲ ହେଲାନି, ସିଲେକ୍ସନ୍ ହେଇପାରିଲାନି, କିନ୍ତୁ ସେମାନେ ଏକ୍ଜାମ୍ ଦେଇଥିଲେ, ଏଣ୍ଟ୍ରାନ୍ସ ଦେଇଥିଲେ, ଯେଉଁମାନଙ୍କର ସେମିତି ଅଛି, ଭଲ ଚିହ୍ନା ଅଛି, ଭଲ ପରିଚୟ ଅଛି, ବା ସେମାନେ ଯଦି ଆକ୍ଚୁଆଲି ସେମାନେ ପାଇବାର ଡିଜର୍ଭିଂ କ୍ୟାଣ୍ଡିଡେଟ୍, ତାହେଲେ ସେମାନେ ଯାଇକି MLA, MP ବା ଯେଉଁ ସେଇ ଜିଲ୍ଲାର DM ବା ଯେଉଁ ମାଜିଷ୍ଟ୍ରେଟ୍ କୁହାଯାଉଛି ବା ଆମେ କଲେକ୍ଟର କହିପାରିବା, କଲେକ୍ଟରଙ୍କ ଅଣ୍ଡରରେ ମଧ୍ୟ କିଛି ସିଟ୍ ରହୁଛି, ସେଇ ସିଟ୍ ଅନୁଯାୟୀ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ତେବେ ପ୍ରଶ୍ନ ହେଉଛି, ଏହା କେଉଁ ରୁଲ୍ ବା ରେଗୁଲେସନ୍ ଅନୁଯାୟୀ ଅଛି ବା ଆକ୍ଚୁଆଲ୍ ରୁଲ୍ କ'ଣ? ବହୁତ ସମୟରେ ଅନେକ କଥା ଅନେକ ଲୋକ ଜଣ କହିଥାନ୍ତି, କିନ୍ତୁ ଆକ୍ଚୁଆଲ୍ ରୁଲ୍ ବା ଆମ ଚିଠିଟାକୁ ଆଜି ଦେଖିବା, ଚିଠିରେ କ'ଣ ଅଛି। ତ ଆପଣମାନେ ଧ୍ୟାନ ଦେଇକି ଦେଖିବେ ଯେ MP ପାଇଁ, MLA ପାଇଁ ଆଉ କଲେକ୍ଟରଙ୍କ ପାଇଁ କେତେଟା କେତେଟା ସିଟ୍ ରହିଛି। ଆମେ ଦେଖିବା ବର୍ତ୍ତମାନ ଫ୍ରେଶ୍ ନ୍ୟୁଜ୍ ଅଛି, ଫ୍ରେଶ୍ ଚିଠି 23/3/2023ରେ, ଯେଉଁଥିରେ ଲେଖା ହେଇଛି ଇନ୍ ପାର୍ସିଆଲ୍ ମୋଡ଼ିଫିକେସନ୍, ମାନେ କିଛି ମୋଡ଼ିଫିକେସନ୍ କରାଗଲା ଗୋଟେ ଚିଠିରେ। କେଉଁଥିରେ ନା to the letter number 229, 229 number letter ଯେଉଁ ଆସିଥିଲା, କେତେ ଡେଟ୍ରେ? 11/1/2023, ମାନେ 2023ର 11 ଜାନୁଆରୀ 11 ଗୋଟେ ଚିଠି ଆସିଥିଲା। ସେଇ ଚିଠିର ଗୋଟେ ପାର୍ସିଆଲ୍ ମୋଡ଼ିଫିକେସନ୍, ହାଲକା ମୋଡ଼ିଫିକେସନ୍ କରାଗଲା ଅଳ୍ପ, of the office clause number 5 VE of general guidelines for admission of students in Odisha Adarsha Vidyalaya 2023-24 may be read as। କ'ଣ ପଢ଼ିବା ଦରକାର? ସେ କହୁଛି ଯେଉଁ ଚିଠି ନମ୍ବର 229ରେ ଯେଉଁ ଥିଲା, କ୍ଲଜ୍ ନମ୍ବର 5 VEରେ ସେଠି ଦେଖିପାରିବେ ଅନରେବୁଲ୍ MPଙ୍କ ପାଇଁ କେତେଟା ସିଟ୍ ଆଲଟ କରାଯାଇଥିଲା। ସେଥିରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯେଉଁଟା ଟିକେ ବୁଝିବା କଷ୍ଟ ହେଉଥିଲା। ସେଇ ବୁଝିବା ପାଇଁ ଆଉ ଏକ ନୂଆ ଲେଟର୍ ସେ କଲା। ସେଠି କହିଲା, ଆପଣମାନଙ୍କୁ ପଢ଼ିବା ପାଇଁ ଅନୁରୋଧ, କେଉଁଟା ନା ଅନରେବୁଲ୍ MP, MP Lok Sabha ଆପଣମାନେ ଜାଣିଛନ୍ତି, member of parliament, honourable MP can recommend, ସେ ରେକମେଣ୍ଡ କରିପାରିବେ ଫର୍ ୱାନ୍ ସିଟ୍ ଓନ୍ଲି, ମାତ୍ର ଗୋଟିଏ ପୋଷ୍ଟ। ଆପଣ କହିବେ ଯେ ଏଇଟା କ'ଣ ନୂଆ କି? ଏଇଟା କଥା ନୁହଁ। In class VI for any one Odisha Adarsha Vidyalaya located in his constituency, ଅର୍ଥାତ୍ ତାଙ୍କ କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଥିବା ଯେକୌଣସି ଗୋଟିଏ ସ୍କୁଲକୁ ସେ ଗୋଟିଏ ପିଲା ଦେଇପାରିବେ। MP ମାତ୍ର ଗୋଟିଏ ଦେବେ। ପୂର୍ବରୁ କ'ଣ ହେଉଥିଲା ନା ଆମେ ଭୁଲ ଭାବରେ ପଢ଼ୁଥିଲେ, ଭୁଲ ଭାବରେ ବୁଝିଥିଲେ ଯେ MP ତାଙ୍କ କନଷ୍ଟିଚୁଏନ୍ସି ଅଣ୍ଡରରେ, ଦେଖ, ଗୋଟେ ବ୍ଲକରେ ଗୋଟେ କନଷ୍ଟିଚୁଏନ୍ସି ନୁହଁ, ବେଳେବେଳେ ମଧ୍ୟ ଦୁଇଟି ବ୍ଲକ ବା ଦୁଇଟି ବ୍ଲକ ଆଉ ଗୋଟେ ବ୍ଲକରୁ ଅଧା ନେଇକି ବା ଦୁଇଟି ବ୍ଲକରୁ ଅଧା ଅଧା ନେଇକି କନଷ୍ଟିଚୁଏନ୍ସି ବି ତିଆରି ହେଇପାରେ, ଆପଣମାନେ ଦେଖିଥିବେ। ତେବେ ସେ କହୁଛି ଯେଉଁ କନଷ୍ଟିଚୁଏନ୍ସି ଭିତରେ ଯଦି କୌଣସି କନଷ୍ଟିଚୁଏନ୍ସି ଭିତରେ ଦୁଇଟା ଆଦର୍ଶ ବିଦ୍ୟାଳୟ ରହିଯାଇଛି, ତାହେଲେ ଆମେ ଭାବୁଥିଲେ MP ଦୁଇଟା ସିଟ୍ ଦେବେ ଦୁଇଟା ସ୍କୁଲକୁ। ନାଇଁ, ସ୍କୁଲ ପିଛା ଗୋଟେ ନୁହଁ, କନଷ୍ଟିଚୁଏନ୍ସି ପିଛା ଗୋଟିଏ। ଅର୍ଥାତ୍ ଯେଉଁ MPଙ୍କର ଗୋଟିଏ କନଷ୍ଟିଚୁଏନ୍ସି ରହୁଛି, ସେଇ କନଷ୍ଟିଚୁଏନ୍ସି ଭିତରେ ସେ ଗୋଟିଏ ମାତ୍ର ଆଦର୍ଶ ବିଦ୍ୟାଳୟକୁ ପିଲା ରେକମେଣ୍ଡ କରିପାରିବେ। ହେଲା କି? କ୍ଲିୟର ହେଇଗଲେ ପୁରା ଆରାମସେ। ସେ କହୁଛି, instead of honourable MP can recommend for one seats only in class VI of each Odisha Adarsha Vidyalaya. ପୂର୍ବ ଚିଠିରେ କ'ଣ ଥିଲା ତାହେଲେ ନା ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ସିଟ୍ ଦେଉଥିଲେ, ଯେଉଁଟାକି ଆମେ ଭୁଲ ବୋଲି ଜାଣିଥିଲେ ବା ଚିଠି କହୁଛି ଭୁଲ ସେଇଟା। ଆମେ ଏବେ ଜାଣିବା ଯେ ସେ କେବଳ କନଷ୍ଟିଚୁଏନ୍ସି ଭିତରେ ଗୋଟିଏ ପୋଷ୍ଟ ଦେଇପାରିବେ। ତାହେଲେ କ୍ଲିୟର ହେଇଗଲା। ତାହେଲେ ସେ ଯେଉଁ କହୁଛି 229 ଯେଉଁ ଚିଠିଟି ତାହେଲେ କେଉଁଠି ଅଛି? ଆମେ ବର୍ତ୍ତମାନ ସେଇ 229 ଲେଟରଟିକୁ ଦେଖିବା। ସେଇଠି MLA ପାଇଁ ଆଉ କଲେକ୍ଟର ପାଇଁ ମଧ୍ୟ ଡିଟେଲ୍ସ ଦେଇଛି, ଆମେ ତାକୁ ଦେଖିବା ଧ୍ୟାନ ଦେଇକି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏ ଏକ ନୂଆ ଲେଟର, ଏଇଟା ହେଉଛି 229 ଲେଟର କିଛି ଅଂଶ, ଯେଉଁଟା କ୍ଲଜ୍ ଭି ରହିଛି। ଦେଖନ୍ତୁ, ଭିର reservation for seat for honourable MLA, honourable MP, collector recommended to be made as mention below ତଳେ ଦିଆଯାଇଛି। ତାହେଲେ ଦେଖିବା ଆଗେ MLA। MLA ଆମର କିଛି ପରିବର୍ତ୍ତନ ହେଇନି, ତାହେଲେ ପୁରା ଫିକ୍ସ ଅଛି, ଆମେ ଦେଖିଦେବା। ଅନରେବୁଲ୍ MLA can recommend, ସେମାନେ ରେକମେଣ୍ଡ କରିପାରିବେ for two seats, MP ହେଲେ ୱାନ୍, MLA ହେଲେ two only in class VI of each Odisha Adarsha Vidyalaya located in his her constituency. ତାହେଲେ ଏଠି କ'ଣ କହିଲା ନା ତାଙ୍କ କନଷ୍ଟିଚୁଏନ୍ସି ଭିତରେ ଥିବା ଯେକୌଣସି ଆଦର୍ଶ ବିଦ୍ୟାଳୟକୁ ବା ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟକୁ ସେ ଦୁଇ ଦୁଇଟି କରି ଦେଇପାରିବେ। ଅର୍ଥାତ୍ ତାଙ୍କର ଦୁଇ ଦୁଇଟି ରହିଲା ସେ ପାୱାର, ସେ ଦେଇପାରିବେ, କିନ୍ତୁ MP constituency ଭିତରେ ମାତ୍ର ଗୋଟିଏ ଦେବେ। Where there is geographical jurisdiction of two MLA in one block where OAV has been established, Two seats reserved for MLA may be divided among them equally and one MLA may recommend for the one. ମୁଁ ୟାକୁ ପଢ଼ି ଦେଇଛି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଚାହିଁଲେ ୟାକୁ ପଢ଼ି ଦେଇପାରିବେ। ମୁଁ କହିଦେଉଛି, ଯଦି ଗୋଟିଏ ଜୋଗ୍ରାଫିକାଲ ଜୁରିସଡିକ୍ସନ୍ ଭିତରେ ଦୁଇଟା MP ପଳେଇ ଆସୁଛନ୍ତି, ହେଲା, ତ ଦୁଇଟା MP ହେଲେ ତାହେଲେ କ'ଣ କରାଯିବ? ସେଇଠି ଗୋଟେ ସ୍କୁଲ ଅଛି, ଦୁଇଟା, ସରି, MP ନୁହେଁ, MLA, ଦୁଇଟା MLA ଅଛନ୍ତି, ତାହେଲେ କ'ଣ କରିବେ ନା ସେଠି ଦୁଇଟା ସିଟ୍ କନଫର୍ମ ରହିବ ବା ସେଇଟା ଫିକ୍ସ ରହିବ। ଦୁଇଟା MLAଙ୍କ ଭିତରେ ଏକ ଏକ କରି ବାଣ୍ଟି ନେବେ, ଅର୍ଥାତ୍ ଗୋଟେ MLA ଗୋଟେ ଦେବେ, ଆଉ ଗୋଟେ MLA ଆଉ ଗୋଟେ ଦେବେ, ହେଲା, ଦୁଇ ଜଣ ଦୁଇଟା ଦେବେ, ଦୁଇଟାରୁ ବଢ଼ିପାରିବ ନାହିଁ। ତାମାନେ ଦୁଇଟା MLA ଅଛନ୍ତି ମାନେ ଦୁଇ ଦୁଇ ଚାରି ହେଇପାରିବନି ଗୋଟେ ସ୍କୁଲରେ। ସ୍କୁଲ ପିଛା ଏଠି MLA ଦୁଇଟା ମାତ୍ର ଦେଇପାରିବେ, ଆଉ ବଢ଼ିବ ନାହିଁ। କିନ୍ତୁ MPଙ୍କର ଅଲଗା ହେଉଛି, MPଙ୍କର ଗୋଟେ ସ୍କୁଲ ପିଛା ନ ପଡ଼ି ବି ପାରେ ବେଳେବେଳେ, ଜାଣିଗଲା? ଏସବୁ ସେଇ କଥା ଦେଇଛି, ଆଉ ଏଇଟା କ୍ଲିୟର କଥା ଦେଇଛି, ଆଉ କିଛି ନାହିଁ। ୟାକୁ ମୁଁ ଆପଣମାନେ ପଢ଼ିଦେବେ ଯଦି ପଢ଼ିଦେବେ, ନହେଲେ ମୁଁ କିଛି କହିବାର ଆବଶ୍ୟକ ନାହିଁ। ଏଇ ଯେଉଁ ଇ ଦେଖନ୍ତୁ, ଇ ଅନରେବୁଲ୍ MP ଇ, ମୁଁ ଚିହ୍ନଟ ଦେଇଦେଉଛି, ଚିହ୍ନଟ କରିଦେଉଛି। ଏଇ ଦେଖନ୍ତୁ MP, ଏଇ ଲେଟରଟା ଚେଞ୍ଜ ହେଇଛି, ହେଲା। ତାହେଲେ ୟାକୁ ମୁଁ MP କହିଦେଇଛି, MP ଗୋଟେ ଦେବେ। ଏବେ ଆସିବେ ମୁଖ୍ୟ ଜିନିଷକୁ, ଆଉ ଗୋଟେ ରହିଛି ଦେଖନ୍ତୁ VIକୁ, the collector and district magistrate as the chairman of the management committee. ଯେହେତୁ ମ୍ୟାନେଜମେଣ୍ଟ କମିଟିର ଚେୟାରମ୍ୟାନ୍ ହେଉଛନ୍ତି collector, can allow two seats per class VI। ଷଷ୍ଠ ଶ୍ରେଣୀ ପାଇଁ ସେ କ'ଣ କରିପାରିବେ ନା ଦୁଇଟା ପିଲା ଦେଇପାରିବେ, only over and above sanction strength for admission of orphan children. ସେ କେତେବେଳେ ଦେଇପାରିବେ ନା ଯଦି କିଏ ଗୋଟେ ଅନାଥ ପିଲା ଅଛି, ଯଦି ସେ ପାଇନାହିଁ, ତାକୁ ହେଲ୍ପ କରିପାରିବେ, ବା ଗୋଟେ ଅତି ଗରିବ ପିଲା ଅଛି, ବା ଡିପ୍ରାଇଭ୍ଡ ପିଲା ଅଛି, ବା ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଗୋଟେ ରହିଛି, ଭଲ ପିଲାଟେ, କିଛି କାରଣରୁ ସେ ଅଟକିଗଲା, ରହିଗଲା, ଏମିତି କଲେକ୍ଟରଙ୍କୁ ଯେଉଁଟା ଠିକ୍ ଲାଗିବ ସେ ଦୁଇ ଜଣଙ୍କୁ ନାଁ ରେକମେଣ୍ଡ କରିପାରିବେ। ତାହେଲେ ଏହା କରିପାରିବେ, ବହୁତ ବଢ଼ିଆ କଥା। ଆପଣମାନେ ଗୋଟିଏ କଥା ମନେ ରଖିବେ ଯେ କଲେକ୍ଟର ଦୁଇଟା ସିଟ୍ ଦେଇପାରିବେ, ଅପସନାଲ୍, ସେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ସବୁ ପିଲା ଯେଉଁମାନେ MP କୋଟା ହେଉ, MLA କୋଟା ହେଉ ବା କଲେକ୍ଟର କୋଟାରୁ ଯିବା ପାଇଁ ଚାହିଁବେ, ପ୍ରଥମ କଥା ମନେ ରଖିବେ, ସେମାନେ ସମସ୍ତେ ଏଣ୍ଟ୍ରାନ୍ସ ଦେଇଥିବା ଦରକାର। ବିନା ଏଣ୍ଟ୍ରାନ୍ସରେ ମନ ଇଚ୍ଛା ଯାଇକି ତାଙ୍କୁ କହିଲେ ସେମାନେ ରେକମେଣ୍ଡ କରିପାରିବେ ନାହିଁ। ଏଣ୍ଟ୍ରାନ୍ସ ଦେଇଥିବେ ଏବଂ ଏଣ୍ଟ୍ରାନ୍ସ ପରେ ଯଦି କ୍ୱାଲିଫାଇ ନ କରୁଛନ୍ତି ବା ସକ୍ସେସ୍ ନ ହେଉଛନ୍ତି, ତାହେଲେ ସେମାନେ ରେକମେଣ୍ଡ କରିପାରିବେ। ଦେନ୍ ଆଉ ଗୋଟେ ଲାଷ୍ଟ କଥା ମୁଁ କହିବି ଏବଂ ଭିଡ଼ିଓଟିକୁ ଶେଷ କରିବା। 5% of each sanction seat will be kept reserve for children employee. ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ PSUରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ 5% ସିଟ୍ ରିଜର୍ଭ ରହୁଛି, ହେଲା। ସେଇ 5% ସେମାନେ ପାଇପାରିବେ। ଏଇଟା ଗୋଟେ ବଡ଼ କଥା ନୁହେଁ, ମୁଁ ପୂର୍ବ ଭିଡ଼ିଓରେ କହିଛି। ଦେନ୍ OAV employee, ଯେଉଁମାନେ OAVରେ କିଛି ଏମ୍ପ୍ଲୟି ଚାକିରି କରିଛନ୍ତି, OAVରେ ଏମ୍ପ୍ଲୟି ଯଦି ଜଣେ ମା କିମ୍ବା ବାପା OAVରେ ଚାକିରି କରିଛନ୍ତି, ସେମାନଙ୍କର କ'ଣ ହେଇଛି ନା ତାଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯିବ, ହେଲା। ଏଠି କଲେକ୍ଟର ପ୍ରାୟୋରିଟି ଦେବେ ଯେ ତାଙ୍କ ପିଲାଟି ଯଦି ପଢ଼ୁଛି ତାଙ୍କୁ ଆଗୁଆ ଦିଏ, ସେମାନେ ବି ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ଦେବେ, ଯଦି ସିଲେକ୍ସନ୍ ନ ହେଉଛନ୍ତି ତାହେଲେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ମଧ୍ୟ ଚାନ୍ସ ମିଳିବ, ସୁଯୋଗ ମିଳିବ ପଢ଼ିବା ପାଇଁ। ଇଏ ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆଶା କରୁଛି ସମସ୍ତେ ଠିକ୍ ଭାବରେ ବୁଝିପାରୁଥିବେ ଯାହା ଖୋଜିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦିଅ ଅନ୍ୟ ସାଙ୍ଗସାଥି ଯେଉଁମାନେ ଜାଣିନାହାନ୍ତି ଏ କଥା, ଜାଣିବା ପାଇଁ ଚାହୁଁଛନ୍ତି। ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲରେ, ସବୁବେଳେ ରହିଯିବେ। କିଛି ନା କିଛି ଆମେ ଇନଫର୍ମେଟିଭ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରୁ, ସେଥିରେ ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଯିବ। ଧନ୍ୟବାଦ। ମୁଁ ଆଶା କରୁଛି ପରବର୍ତ୍ତୀ ଭିଡ଼ିଓ ଯାଏ ଅପେକ୍ଷା କରିବେ, ପୁଣି ନୂଆ ଭିଡ଼ିଓରେ କିଛି ନୂଆ କଥା ନେଇକି ଆସିବା। ରହିଲି,